ନୂଆପଡ଼ା ଜିଲ୍ଲା ପୋଲିସକୁ ଆଜି ଏକ ବଡ଼ ସଫଳତା ମିଳିଛି। ଓଡ଼ିଶା ଛତିଶଗଡ଼ ସୀମାରେ ଏକ ମାଓ କ୍ୟାମ୍ପ ଠାବ ହୋଇଥିବା ବେଳେ ବହୁ ବିସ୍ଫୋରକ ଜବତ ହୋଇଛି। ତା ସହିତ ମାଓ ପୋଷାକ ମଧ୍ୟ ଜବତ ହୋଇଛି। ବିଶେଷ ସୂତ୍ରରୁ ସୂଚନା ପାଇ ଏସ୍ଓଜି, ଡିଭିଏଫ୍, କୋବ୍ରା ଏବଂ ସିଆର୍ପିଏଫ୍ ଯବାନ ଓଡ଼ିଶା ଛତିଶଗଡ଼ ସୀମାର ପାଟଧରା ଜଙ୍ଗଲରେ କମ୍ବିଂ କରିଥିଲେ। କମ୍ବିଂ କରିବା ବେଳେ ସିନାପାଲି ଥାନା ଝୋଲାପଡ଼ା ଗାଁ ନିକଟରେ ମାଓ କ୍ୟାମ୍ପ ଠାବ ହୋଇଥିଲା। ଏହି କ୍ୟାମ୍ପରୁ 28ଟି ଡିଟୋନେଟର, 1 କେଜି ବିସ୍ଫୋରକ ଔଷଧ ସହିତ ମାଓ ସାହିତ୍ୟ ଏବଂ ମାଓ ପୋଷାକ ମଧ୍ୟ ଜବତ ହୋଇଛି। ବର୍ତ୍ତମାନ ମଧ୍ୟ ଏହି ଜଙ୍ଗଲରେ କମ୍ବିଂ ଅପରେସନ ସେନା ତରଫରୁ ଜାରି ରହିଛି। ମାୟାଧର ସରାଫ ଆମ ନୂଆପଡ଼ା ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ମାୟାଧର, ଜାଣିବାକୁ ଚାହିଁବି ଯେ ଇଏ ଯେଉଁଭଳି ଭାବରେ ସଫଳତା ମିଳିଛି ଯବାନମାନଙ୍କୁ, ଏ ଅପରେସନ ଚାଲିଥିଲା, ଖାସ କରି ଯଦି ଦେଖିବା ଓଡ଼ିଶା ଛତିଶଗଡ଼ ସୀମାରେ ମାଓ କ୍ୟାମ୍ପ ଠାବ ହୋଇଛି, ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ ସୂଚନା କ'ଣ?
ହଁ, ଦେଖନ୍ତୁ ରଶ୍ମିରଞ୍ଜନ, ଇଏ ହେଉଛି ନୂଆପଡ଼ା ଜିଲ୍ଲାର ଯୋଉ ଅଛି ଓଡ଼ିଶା ଛତିଶଗଡ଼ ସୀମା ପାଟଧରା ସଂରକ୍ଷିତ ଜଙ୍ଗଲରେ ପୋଲିସକୁ ସୂଚନା ମିଳିଥିଲା ଯେ ସେଠି କିଛି ନକ୍ସଲ ଆସି ତାଙ୍କର କିଛି ଗୁପ୍ତ ବୈଠକ କରୁଛନ୍ତି। ଏ ଖବର ପାଇଲା ପରେ ଏସ୍ଓଜି, ଡିଭିଏଫ୍, କୋବ୍ରା ଏବଂ ସିଆରପିଏଫ ର ଗୋଟେ ମିଳିତ ବାହିନୀ ଗଠନ କରାଯାଇଥିଲା ଏବଂ ସେହି ଜଙ୍ଗଲରେ କୁମିଂ ଆରମ୍ଭ କରାଯାଇଥିଲା ଗତ 18 ତାରିଖ ଦିନ ଏବଂ ସେମାନେ 19 ତାରିଖ, 17 ତାରିଖ ଦିନ କୁମିଂ ଆରମ୍ଭ କରାଯାଇଥିଲା ଏବଂ 18 ତାରିଖ ଦିନ ସିନାପାଲି ଥାନା ଅନ୍ତର୍ଗତ ଗୋଟେ ଗାଁ ଅଛି ସେଇ ଜଙ୍ଗଲ ଭିତରେ ଝୋଲାପଡା, ସେଠି ଗୋଟେ ମାଓବାଦୀଙ୍କର ଗୋଟେ କ୍ୟାମ୍ପ ସେଠି ଠାବ କରାଯାଇଥିଲା। ସେଠି ବିପୁଳ ପରିମାଣରେ ମାଓ ସାମଗ୍ରୀ, ମାଓ ସାହିତ୍ୟ, ମାଓ ପୋଷାକ ଏସବୁ ଜବତ କରିଥିଲେ। କିନ୍ତୁ ବିଶେଷ କରି ସେଥିରେ 28ଟି ଡେଟୋନେଟର, 1 କେଜି ପାଖାପାଖି ଲୋ ଏକ୍ସପ୍ଲୋସିଭ ବିସ୍ଫୋରକ ଜବତ କରିଛନ୍ତି। ଆଉ ଯାହା ଏସପି ସୂଚନା ଦଉଥିଲେ ଯେ ଏସ୍ଓଜି, ଡିଭିଏଫ୍, କୋବ୍ରା ଏବଂ ସିଆରପିଏଫ ର ଯୋଉ ମିଳିତ କୁମ୍ବିଂଟା ବର୍ତ୍ତମାନ ସୁଦ୍ଧା ସେଇ ଜଙ୍ଗଲରେ ଚାଲିଛି। ଆଉ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, କୌଣସି ଗୁଳି ବିନିମୟ ହେଇନାହିଁ। ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ସେ ଜଙ୍ଗଲ ଭିତରେ ପଳାଇ ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ସେ ଅଞ୍ଚଳରେ କୁମ୍ବିଂ ଅପରେସନ ଜାରି ରହିଛି। ରଶ୍ମି।
ଯେଉଁ ଯେଉଁ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି, କ'ଣ କ'ଣ ତା ଭିତରେ ରହିଛି ଏବଂ ଏ ବାବଦରେ ପୋଲିସ ଅଧିକାରୀଙ୍କ ତରଫରୁ କ'ଣ ସୂଚନା ରହିଛି?
ଯାହା ଆମେ ଏସପିଙ୍କ ସହିତ ଏସପି ପ୍ରେସ ମିଟ୍ରେ ଯାହା ସୂଚନା ଦେଇଛନ୍ତି, ଏଥିରେ ପ୍ରାୟତଃ 35 ଗୋଟି ସାମଗ୍ରୀ, ମାଓ ସାମଗ୍ରୀ ଜବତ ହେଇଛି, 35 ବିଭିନ୍ନ ପ୍ରକାରର। ଏଥିରେ ବିଶେଷ କରି ଡେଟୋନେଟର 28ଟି, ବିସ୍ଫୋରକ 1 କେଜି, ରେଡିଓ, ବିଭିନ୍ନ ପ୍ରକାର ଔଷଧ, ମାଓ ପୋଷାକ, ମାଓ ସାହିତ୍ୟ, ଏମିତି 35ଟି ଆଇଟମ ଜବତ କରାଯାଇଛି। ଏବଂ ବର୍ତ୍ତମାନ ବି ସେ ଜଙ୍ଗଲରେ ଯେହେତୁ ମାଓବାଦୀ ଥିବା ସୂଚନା ମିଳିଥିଲା, ସେ ଜଙ୍ଗଲରେ ବର୍ତ୍ତମାନ ମଧ୍ୟ କୁମ୍ବିଂ ଅପରେସନକୁ ଜାରି ରଖାଯାଇଛି।
ପୋଲିସକୁ ବଡ଼ ସଫଳତା ମିଳିଛି ଏବଂ ଏବେ ବି କମ୍ବିଂ ଅପରେସନ ଜାରି ରହିଛି ମିଳିତ ଯବାନଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମାୟାଧର।